ନୋ ଫ୍ଲାଇଙ୍ଗ ଜୋନ୍ ପରେ ରେଡ୍ ଜୋନ୍। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ପଦକ୍ଷେପ। ଶ୍ରୀମନ୍ଦିର ଅଞ୍ଚଳକୁ 2028 ସେପ୍ଟେମ୍ବର 25 ଯାଏଁ ରେଡ୍ ଜୋନ୍ ଘୋଷଣା। ବାରମ୍ବାର କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ଉଡୁଛି ଡ୍ରୋନ୍। ପୁରୀ ବଡ଼ଦେଉଳ ସୁରକ୍ଷା ନେଇ ସୃଷ୍ଟି ହେଉଛି ଆଶଙ୍କା। ଏଭଳି ଘଟଣା ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଶୁକ୍ରବାର ଦିନ ଜଣେ ଡ୍ରୋନ୍ ଅପରେଟରଙ୍କୁ କାବୁ କରିଛି ପୋଲିସ। ଲଗାତାର ଏଭଳି ଘଟଣା ଘଟୁଥିବାରୁ ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଗତ ସେପ୍ଟେମ୍ବର 26 ତାରିଖଠାରୁ ଡିଜିସିଏ ପକ୍ଷରୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଡିଜିସିଏ ପୋର୍ଟାଲରେ ଏନେଇ ସୂଚନା ଦିଆଯାଇଛି। ଏହାସହ ଖୁବ୍ ଶୀଘ୍ର ଆଣ୍ଟି ଡ୍ରୋନ୍ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ପ୍ରୟାସ ଜାରି ରହିଥିବା କହିଛନ୍ତି।
କିଛି ଦିନ ହେଲା ଏ ପ୍ରକ୍ରିୟା ଚାଲିଥିଲା। ତାପରେ 25 ତାରିଖ, 25 ସିତମ୍ବରକୁ ଡିଜିସିଏ ତରଫରୁ ତାଙ୍କର ଯେଉଁ ମ୍ୟାପ୍ ରହୁଛି, ସେ ମ୍ୟାପ୍ରେ ଏ ଏରିଆକୁ as a red zone notify କରାହେଲା। ଇଏ ରେଷ୍ଟ୍ରିକ୍ସନ୍ ରହୁଛି ଅନ୍ ଫ୍ଲାଇଂ ଅବଜେକ୍ଟସ୍ और ଟୋଟାଲ ଟିଲ୍ ଗ୍ରାଉଣ୍ଡସ୍ ନେଇକି 50,000 ଫିଟ୍ ପର୍ଯ୍ୟନ୍ତ ଇଏ ରେଷ୍ଟ୍ରିକ୍ସନ୍ସ ରହିବ और 3 ବର୍ଷ ପାଇଁ ଏଇଟା କାର୍ଯ୍ୟକାରୀ ହେବ। ତ 3 ବର୍ଷ ପର୍ଯ୍ୟନ୍ତ ଆମେ କୌଣସି ବି ଯଦି ଏମିତି ଡିଭାଇସ୍ ଉଡ଼ୁଛି, ତା ଉପରେ ଆମେ ଆକ୍ସନ୍ କରିପାରିବା।
ନୋ ଫ୍ଲାଇଙ୍ଗ ଜୋନ୍ ପରିବର୍ତ୍ତେ ରେଡ୍ ଜୋନ୍ ଘୋଷଣାକୁ ନେଇ ବୁଦ୍ଧିଜୀବୀ ତୀବ୍ର ସମାଲୋଚନା କରିଛନ୍ତି। ପୂର୍ବ ସରକାର ସମୟରେ ଭଏସ୍ ଅଫ୍ କମନ୍ ମ୍ୟାନ୍ ସଂଗଠନ ଦାବି ପରେ ଡିଜିସିଏକୁ ଚିଠି ଲେଖାଯାଇ ନୋ ଫ୍ଲାଇଂ କାର୍ଯ୍ୟକାରୀ କରାଯାଇଥିଲା। ତେବେ ବର୍ତ୍ତମାନ ଏହାକୁ ରେଡ୍ ଜୋନ୍ ଘୋଷଣା କରାଯିବା ପର୍ଯ୍ୟାପ୍ତ ନୁହେଁ ବୋଲି ବୁଦ୍ଧିଜୀବୀ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପକ୍ଷରେ ଘୋଷଣା ପରେ ଘୋଷଣା ହୋଇଥିବା ସତ୍ତ୍ୱେ ଏହାର କାର୍ଯ୍ୟକାରୀ ଦିଗରେ ଅଧିକାରୀମାନେ ଢିଲା ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ।
ଏଥିରେ କିଛି ଖୁସି ହେବାର ନାହିଁ। ରାଜ୍ୟ ସରକାରଙ୍କୁ ଆମେ ପୁନଶ୍ଚ କହୁଛୁ ଯେ ବର୍ତ୍ତମାନ ନୋ ଫ୍ଲାଇଙ୍ଗ ଜୋନ୍ ଆସନ୍ତା ରଥରେ ପୁଣି କେମିତି କରାଯିବ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ, ଯଦି ପ୍ରକୃତରେ ଜଗନ୍ନାଥଙ୍କର ସୁରକ୍ଷା ଏବଂ ଜଗନ୍ନାଥକୁ ଭଲ ପାଉଛନ୍ତି।
ସ୍ୱତନ୍ତ୍ର ଭାବରେ ମିଟିଂ ଡକାଯାଇକରି ବିଧାନସଭାରେ ବ୍ୟବସ୍ଥା ଅଣାଯାଉ, ବିଲ୍ ଅଣାଯାଉ ଏବଂ ଆଇନରେ ଯେଉଁମାନେ ଏସବୁ କାର୍ଯ୍ୟରେ କରିବେ ତାଙ୍କୁ କ'ଣ ବ୍ୟବସ୍ଥା କରାଯିବ, କେଉଁ ପ୍ରକାର ଭାବରେ ଦଣ୍ଡ କରାଯିବ, ଏ ବ୍ୟବସ୍ଥାଟା ଯଦି ଠିକ୍ ଶୀଘ୍ର ଯଦି ନ କରାଯାଏ ତାହେଲେ ଏହାର କୌଣସି ଫଳପ୍ରଦ ହେବ ନାହିଁ। ଦେଖିବା, ତେଣୁକରି ରେଡ୍ ଜୋନ୍ ଆଜି କରିଛନ୍ତି, ଆପଣ ଦେଖନ୍ତୁ ଫଳ ଏହାର, ଆମେ ଜାଣିଛୁ ଫଳ ଶୂନ ହେବ। ଆମେ ଏସ୍ପିଙ୍କୁ ଅନୁରୋଧ କରିବା, ନୂତନ ଏସ୍ପି ଆସିଛନ୍ତି ଏବଂ ଆମେ ଜାଣୁଛୁ ସେ ଜଣେ ଭଲ ଦକ୍ଷ ପୁଲିସ ଅଫିସର, ତେଣୁକରି ତାଙ୍କ ଦ୍ୱାରା ଏସବୁ କାର୍ଯ୍ୟ କରାଯାଉ, ଖୁବ୍ ଶୀଘ୍ର ଆକୁ ବନ୍ଦ କରାଯାଉ।
ରେଡ୍ ଜୋନ୍ ଘୋଷଣା ପରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ଉପରେ କେତେ ସଫଳତା ମିଳିବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।